ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀରଡ଼ ଅଞ୍ଚଳରୁ ପରଜଙ୍ଗ ପୋଲିସ ଦ୍ୱାରା ବ୍ୟାପକ ନକଲି ବିଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଏହା ସହିତ ମଦ ତିଆରି କାର୍ଯ୍ୟରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ମହାବୀରଡ଼ ଅଞ୍ଚଳର ଉପେନ୍ଦ୍ର ସାହୁ ଓ ସିଦ୍ଧାନ୍ତ ବେହେରା। ଉଭୟ ଅଭିଯୁକ୍ତ ଦୀର୍ଘ ଦିନ ହେବ ନକଲି ବିଦେଶୀ ମଦ ତିଆରି କରିବାରେ ଲିପ୍ତ ଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ପୋଲିସ ରେଡ୍ କରିବା ସହ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କଠାରୁ 220ଟି ନକଲି ବିଦେଶୀ ମଦ, ମଦ ବୋତଲ, ଠିପି, ଲୋଗୋ, ମଦ ତିଆରି ରାସାୟନିକ ସାମଗ୍ରୀ, ଡେନ୍ସିଟି ମାପକ ଯନ୍ତ୍ର ଆଦି ପୋଲିସ ଜବତ କରିଛି। ଯାହାକୁ ନେଇ ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଗତକାଲି ସକାଳେ ଆମେ ଖବର ପାଇଲୁ ଯେ ମହାବୀର ରୋଡ଼ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି। ଆମେ ସେଇ ଖବର ଅନୁସାରେ ସାକ୍ଷୀମାନଙ୍କ ସାମ୍ନାରେ ସେ ଘରକୁ ଚଢ଼ଉ ଗଲୁ ଏବଂ ସେଠି ଆମେ ଦୁଇ ଜଣଙ୍କୁ ପାଇଲୁ, ଉପେନ୍ଦ୍ର ସାହୁ ଏବଂ ସିଦ୍ଧାନ୍ତ ବେହେରା। ଏବଂ ସେମାନଙ୍କୁ ପାଖରୁ ଆମେ ଦେଖିଲୁ ସେମାନେ ପ୍ରସ୍ତୁତ କରୁଥିଲେ ଡୁପ୍ଲିକେଟ୍ ଫରେନ୍ ଲିକର। ଏବଂ ସେଠି ତଲାସି କରିବା ଭିତରେ ସେମାନଙ୍କଠାରୁ ଆମେ 220 ବୋଟଲ ଫରେନ୍ ଲିକର, ଯାହାକି 39,000 ଲିଟରରୁ ଉର୍ଦ୍ଧ୍ୱ ହେବ, ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିଛୁ ଆମେ, ଉପେନ୍ଦ୍ର ସାହୁ ଏବଂ ସିଦ୍ଧାନ୍ତ ବେହେରାକୁ। ତାଙ୍କଠୁ ଏହି 229 ବୋଟଲ ଫରେନ୍ ଲିକର ଜବତ କରାଯାଇଛି। ତା ସାଥିରେ ମଦ ପ୍ରସ୍ତୁତ କରିବା ପାଇଁ, ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରିବା ପାଇଁ ଯେଉଁ ଉପକରଣ ଯଥା ସ୍ପିରିଟ୍, ସେଣ୍ଟ, କେମିକାଲ୍ସ ଆଉ ସେ ଯେଉଁ ଲେବୁଲ ଲଗାଉଛନ୍ତି ତା ଉପରେ ମ୍ୟାକଡୋଏଲ୍ କମ୍ପାନୀର, ତାକୁ ଜବତ କରାଯାଇଛି। ଠିପି, ସିଲ୍ ଏଗୁଡ଼ିକ ମଧ୍ୟ ଜବତ କରାଯାଇଛି ଏବଂ ତା ଉପରେ ଯେଉଁ ଟ୍ୟାଗ୍ ଲଗାଯାଇଛି ସେକୁ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ପରଜଙ୍ଗ ଥାନାରେ 100/20 କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତାଙ୍କ ପାଖରୁ ମଧ୍ୟ ଗୋଟେ ମୋଟରସାଇକେଲ ଜବତ ହେଇଛି। ତାକୁ ଆଗେଇବୁ ଏବଂ ଯେଉଁଟା ଆମର ଆଇନ ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ଖୁବ୍ ଶୀଘ୍ର ଅଞ୍ଚଳରେ ନକଲି ବିଦେଶୀ ମଦ ତିଆରି ଆଡ୍ଡାଗୁଡ଼ିକର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।